ଯେଉଁ ବୟସରେ ଘରେ ରହି ନିଜର ନାତି ନାତୁଣୀମାନଙ୍କର ପାଖରେ ରହି ହସ ଖୁସିରେ ଜୀବନ ବିତାଇବା କଥା ଥିଲା, ସେଇ ବୟସରେ ବର୍ତ୍ତମାନ ରାଜନୈତିକ ମଇଦାନକୁ ଆସିଛନ୍ତି। ପାଖାପାଖି ବୟସ 70 ହେବ। ଏଇ 70 ବର୍ଷ ବୟସରେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଆଉ କେଲୁଆପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ଅରୁଣ କୁମାର ନାୟକ। କେଲୁଆପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ବର୍ତ୍ତମାନ ମଇଦାନରେ ଅଛି। ଆଉ ମୋର ଏ ବୟସରେ ମୋର ପୂର୍ବରୁ ବି ସେବା କରିକି ଆସୁଥିଲି, ବର୍ତ୍ତମାନ ବି ମୁଁ ସେବା କରିବାକୁ ଲୋକଙ୍କୁ ଚାହୁଁଛି। ମୋ ଜୀବନ କାଳ ଭିତରେ ସମସ୍ତଙ୍କ ସେବା କରିବି। ଆଜି ଆମର ନବୀନ ବାବୁ, ଯିଏକି ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ବି ଆଜି ବୟସ 80 ବର୍ଷ ହେଲେ ମଧ୍ୟ ସିଏ ଆମର 4 କୋଟି ଜନତାଙ୍କର ସେବା କରିକି ଆସୁଛନ୍ତି। ତାଙ୍କର ଆଧାରରେ ମୁଁ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଜନତାର ସେବା କରିବା ପାଇଁ ଏ ପଞ୍ଚାୟତର ସେବା କରିବା ମୁଁ ଆଗକୁ ବଢ଼ି ଆସିଛି।
ଦେଖନ୍ତୁ, ଯେଉଁ ବୟସରେ ଆପଣ ବୋଧେ ପାଖାପାଖି 70 ବର୍ଷ ହେବ, ଏଥିରେ ଆପଣ ବିଶ୍ରାମ ନେବା କଥା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ରାଜନୀତିର ମଇଦାନକୁ ଆସିଛନ୍ତି। କ'ଣ ପଞ୍ଚାୟତବାସୀ ଆପଣଙ୍କୁ ସରପଞ୍ଚ ଭାବରେ ଛିଡ଼ା କରିଛନ୍ତି? ଆପଣଙ୍କୁ ଭୋଟର କ'ଣ ଭୋଟ ଦେବେ?
ମୋତେ ଆମର ଏ ପଞ୍ଚାୟତ ତିନି ଖଣ୍ଡ ଗ୍ରାମର, କେଲୁଆପଲ୍ଲୀ ପଞ୍ଚାୟତ ତିନି ଖଣ୍ଡ ଗାଁ, ଏ ତିନି ଖଣ୍ଡ ଗାଁର ମୁଁ ସମସ୍ତଙ୍କ ପରି ପ୍ରିୟ ଭଜନ ହେଇକି ଅଛି। ମୋତେ ଚାହୁଁଛନ୍ତି ଆପଣ ଗୋଟେ ସରପଞ୍ଚ ଆସନ୍ତୁ, ଆପଣ ଏଇ ପଞ୍ଚାୟତର ଆହୁରି ଉନ୍ନତିକରଣ କାର୍ଯ୍ୟକ୍ରମ ହେବ, ନିସ୍ୱାର୍ଥପର ଆପଣ ଲୋକ, ସେ ବିଚାରଧାରା ନେଇକି ମୁଁ ସେବା କରିବା ପାଇଁ ବୋଲି ଆଜି ରଣାଙ୍ଗନରେ ମଇଦାନରେ ମୁଁ ଅବତୀର୍ଣ୍ଣ ହେଇଛି।
ଆଜି ପର୍ଯ୍ୟନ୍ତ ବାବା ସେ ଆମକୁ ଭଲ କରିକି ଆସିଛନ୍ତି ଆଉ ଆମେ ସେ ଭଲ କରିବେ ବୋଲି ଭାବୁଛୁ। ଆଉ ସେ ଆମକୁ କେବେ ଖରାପ ହେଇନି। ଆମ ବାପା ଥିଲା ଦେହରୁ, ଆମ ଦେହରେ ହେଲେ ଆମକୁ ସେ ଖରାପ ନାହିଁ। ଆମେ ହେଲେ ତାକୁ ଆଜି ଖରାପ ଆମେ ଭାବୁନୁ।
ତାଙ୍କର ବାପା, ତାଙ୍କର ଭାଇ ବୋହୂ, ତାଙ୍କର ପୁଅ, ସାନ ପୁଅ ମଧ୍ୟ ରାଜନୀତି ପଲିଟିକାଲ, ରାଜନୀତିରେ ତାଙ୍କେ ଯାହା କିଛି ହେଲେ କାର୍ଯ୍ୟକାରୀ ହାସଲ କରିଛନ୍ତି। ବନ୍ଧୁଠୁ ଧରିକି, କଲ୍ୟାଣୀ ମଣ୍ଡପଠୁ ଧରିକି, ରୋଡ଼ଠୁ ଧରିକି, ମେଡ଼ିକାଲଠୁ ଧରିକି, ହାଇସ୍କୁଲ, ME school ସବୁଯାକ ମାନେ କାର୍ଯ୍ୟକାରୀ ହାସଲ କରିଛନ୍ତି। ବର୍ତ୍ତମାନ ସମ୍ମୁଖୀନରେ ଇଏ ଲୋକ ହେଉଛନ୍ତି ଆମର ପରମ୍ପରା ସରପଞ୍ଚ ବୋଲିକି ଆମେ ଆଜି ପର୍ଯ୍ୟନ୍ତ ଭାବି ଦେଇଛୁ। ସରପଞ୍ଚ ମାନେ ହେଇନାହାନ୍ତି ବୋଲି ନାହିଁ, ହେଇଛି ବୋଲି ଆମେ ଭାବି ଦେଇଛୁ। ବର୍ତ୍ତମାନ ତାଙ୍କେ ହେଲେ ଆମର ବହୁତ ଯଥେଷ୍ଟ ଭଲ।
ମୁଁ ଯେବେଠୁ ଜାଣିଛି, ପିଲାଠୁ ଆଜି ପର୍ଯ୍ୟନ୍ତ ଦେଖୁଛି, ଭାଇନାଙ୍କର ଫ୍ୟାମିଲି ହେଉ କି ଭାଇନା ହୁଅନ୍ତୁ, ସମସ୍ତେ ଗାଁର ଗୋଟେ ଗୌରବ ରଖିକି ଆସିଛନ୍ତି। ଆଉ ଆସନ୍ତା ଦିନରେ ବି ସେଇଟା ହିଁ ଲୋକ କଣ୍ଟିନ୍ୟୁ କରିବାକୁ ଚାହିଁବେ। ଯେହେତୁ କି ଆଜିର ଡେଟ୍ରେ ମୁଁ ଦେଖିବାକୁ ଗଲେ ଲାଷ୍ଟ 20-30 ବର୍ଷ ହେଲା ମୁଁ ଦେଖୁଛି, ଯେଉଁଠିକି ଭାଇନା A to Z କାର୍ଯ୍ୟରେ ବସନ୍ତି। ଏଠି ମିଟିଂର ହଉ, ଗାଁର ଅନୁଷ୍ଠାନ ହଉ, ପଞ୍ଚାୟତର କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ହଉ, ଏଭ୍ରିଥିଙ୍ଗ ସବୁ କ୍ଷେତ୍ରରେ ଭାଇନାଙ୍କର ସହଯୋଗ ବହୁତ ଥାଏ। ଭାଇନାଙ୍କର ଫ୍ୟାମିଲିଙ୍କର ଇଭେନ୍ ଆଜିର ଡେଟ୍ ଦେଖିବାକୁ ଗଲେ ପଞ୍ଚାୟତରେ ସବୁ କାର୍ଯ୍ୟରେ ସେମାନଙ୍କର ଯୋଗଦାନ ବହୁତ ରହିଛି। ତ ଆମେମାନେ ବି ଚାହୁଁଛୁ କି ଭାଇନା ଆସିଲେ, ଆକ୍ଚୁଆଲି ଏ ବୟସରେ ଭାଇନା ଆସିଲେ ବି ବହୁତ କିଛି କରିବେ, ୟା ନାହିଁ ଯେ କରିବେନି, ବହୁତ କିଛି କରିକି ଆସିଛନ୍ତି ଆଉ କରିବେ। ତ ସମସ୍ତଙ୍କର ସମର୍ଥନ ଅଛି ଭାଇନାଙ୍କ ପାଇଁ।
ବୟସର ଅପରାହ୍ନରେ ବର୍ତ୍ତମାନ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ପାଖାପାଖି 70 ବର୍ଷ ବୟସ୍କର ବ୍ୟକ୍ତି। ପୂର୍ବରୁ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ବର୍ତ୍ତମାନ ଲୋକମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।